ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, କିଛି କାରଣବଶତଃ ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ଏବେ ପୁଣି ଥରେ ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଆସିବ। ତ ଆଉ ଡେରି ନକରି ସିଧା ବଢ଼ିବା ଭିଡ଼ିଓ ଆଡ଼କୁ। ତ କେନ୍ଦ୍ର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଅନେକ ଯୋଜନା ରହିଅଛି, ଯେଉଁଥିରେ ଚାଷୀମାନଙ୍କୁ ମିଳିଥାଏ ସହାୟତା। ଠିକ୍ ସେହିଭଳି ଏବେ ସରକାରଙ୍କ ତରଫରୁ ଜାରି କରାହୋଇଛି ଆଉ ଏକ ଯୋଜନା, ଯାହାର ନାମ ହେଉଛି ପ୍ରଧାନମନ୍ତ୍ରୀ ପ୍ରଣାମ ଯୋଜନା। ତେବେ ଏହି ଯୋଜନାରେ କ'ଣ ସବୁ ଲାଭ ମିଳିବ, ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। ମୋଦି ସରକାର ଏପରି ଏକ ଯୋଜନା ଉପରେ କାମ କରୁଛନ୍ତି, ଯାହା ସରକାରୀ ଖର୍ଚ୍ଚ ଉପରେ ସବସିଡ଼ି ବୋଝ ହ୍ରାସ କରିବା ସହ ଚାଷ ଜମିରେ କେମିକାଲ ବ୍ୟବହାରକୁ ମଧ୍ୟ ହ୍ରାସ କରିଦେବ। ପିଏମ୍ ପ୍ରଣାମ ଯୋଜନା ଅଧୀନରେ ସରକାର ରାସାୟନିକ ସାରର ବିକଳ୍ପ ସୃଷ୍ଟି କରିବା ପାଇଁ କାମ କରିବେ। କେନ୍ଦ୍ର ସରକାରଙ୍କର ପିଏମ୍ ପ୍ରଣାମ ଯୋଜନାର ରୂପରେଖା ପ୍ରସ୍ତୁତ କରୁଛନ୍ତି ଏବଂ ଏଥିପାଇଁ ରାଜ୍ୟମାନଙ୍କଠାରୁ ପରାମର୍ଶ ଲୋଡ଼ୁଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର କେନ୍ଦ୍ର ଉପରେ ସାର ସବସିଡ଼ିରେ ବଢ଼ୁଥିବା ଭାରକୁ ହ୍ରାସ କରିବା ଏବଂ ଫସଲରେ ରାସାୟନିକ ସାର ବ୍ୟବହାରକୁ କମାଇବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି। ସରକାର ସାର ମନ୍ତ୍ରାଳୟର ଆକଳନ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ରାସାୟନିକ ସାର ଉପରେ ସବସିଡ଼ି ପରିମାଣ 2.25 ଲକ୍ଷ କୋଟିରେ ପହଞ୍ଚିବ, ଯାହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ 39%ରୁ ଅଧିକ ହେବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ସ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।